କନିଷ୍ଠ ଶିକ୍ଷକ ଚୟନ ଅନିୟମିତ ମାମଲା, ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇ କୋର୍ଟ। ତ ହ୍ୟାଲୋ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ କନିଷ୍ଠ ଶିକ୍ଷକ ଚୟନ ଅନିୟମିତ ମାମଲା, ଓପେସାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇ କୋର୍ଟ। କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଡିଟେଲ୍ସରେ ଦେବି। ଭିଡ଼ିଓ ଆପଣ ଷ୍ଟାର୍ଟ କରିବା ଗୋଟେ ରିକ୍ୱେଷ୍ଟ ହେବ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ କନିଷ୍ଠ ଶିକ୍ଷକ ଚୟନ ଅନିୟମିତ ମାମଲା, ଓସେପାର ମେରିଟ୍ ଲିଷ୍ଟ ଖାରଜ କଲା ହାଇ କୋର୍ଟ। ତ ଆମର ଯେଉଁ କିଛି ଦିନ ତଳେ ଜୁନିୟର ଟିଚର ଭ୍ୟାକେନ୍ସି ବାହାରିଥିଲା, ସେ ଟିଚର ବହୁତ ସାରା ଆମର ଅନିୟମିତତା ହେଇଥିଲା। ସେଥିପାଇଁ ଆପଣ ମେରିଟ୍ ଲିଷ୍ଟ ଖାରଜ କରିଛନ୍ତି। ଆମର ହାଇ କୋର୍ଟ ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି ଆଉ ନୂଆ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ କ'ଣ ହେଲା ନା, ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯେଉଁ ଆଗରୁ ବାହାରିଥିଲା ମେରିଟ୍ ଲିଷ୍ଟ, ସେ ଲିଷ୍ଟକୁ ଖାରଜ କରି ବର୍ତ୍ତମାନ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଗଭର୍ଣ୍ଣମେଣ୍ଟକୁ। ଆଉ କ'ଣ ହେଲା ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନା କ'ଣ ଅଛି ନା, ଓସେପାର ମେରିଟ୍ ଲିଷ୍ଟ ଆପଣ ଖାରଜ କରିଛନ୍ତି କିଏ ନା ଆମର ହାଇ କୋର୍ଟ ଅଫ୍ ଓଡ଼ିଶା ଖାରଜ କରିଛନ୍ତି। ଆଉ କ'ଣ ଦେଖାଇ ଦେଉଛି ମୁଁ। କନିଷ୍ଠ ଶିକ୍ଷକ ଚୟନ ଅନିୟମିତ ମାମଲାରେ ହାଇ କୋର୍ଟ ଶୁଣାଣି କରିଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ମେରିଟ୍ ଲିଷ୍ଟକୁ ଓଡ଼ିଶା ହାଇ କୋର୍ଟ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ଏହାକୁ ଖାରିଜ କରିଛନ୍ତି। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟକୁ ମଧ୍ୟ ହାଇ କୋର୍ଟ ଖାରଜ କରିଛନ୍ତି। ନିଯୁକ୍ତ ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରି ହାଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଆଗରୁ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ସେ ମେରିଟ୍ ଲିଷ୍ଟରେ ଅନିୟମିତତା ଥିବା ଯୋଗୁଁ ବର୍ତ୍ତମାନ ହାଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଣି ଥରେ ଗୋଟେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ କ'ଣ ହେଲା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆଗରୁ ଆମର ଯେଉଁ ଗୋଟେ ଡିଟେଲ୍ସ ଲିଷ୍ଟ ବାହାରିଥିଲା, ସେ ଲିଷ୍ଟ ଯେହେତୁ ଅନିୟମିତ ହେଇଥିଲା, ତ ସେଥିପାଇଁ ବର୍ତ୍ତମାନ ନୂଆ ଲିଷ୍ଟ ପ୍ରସ୍ତୁତ କରିବାକୁ ବିଜ୍ଞପ୍ତି ମାନେ ହାଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓପେସା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଅନଲାଇନ୍ ଆବେଦନ ପାଇଁ ଗତବର୍ଷ ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆମର ସେପ୍ଟେମ୍ବର 10 ତାରିଖରେ ଗୋଟେ ଜୁନିୟର ଟିଚର ଭ୍ୟାକେନ୍ସି ପାଇଁ ଓପେସା ତରଫରୁ ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନ ପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 10 ଦର୍ଶାଯାଇଥିଲା, ମାନେ ସେପ୍ଟେମ୍ବର 10ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ତାର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଥିଲା। ଆବେଦନ ପ୍ରକ୍ରିୟା ଶେଷ ପରେ ଗତ ଜାନୁଆରୀ 15 ତାରିଖରେ ଓପେସା ପକ୍ଷରୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏହି ମେଧା ତାଲିକାରେ ପ୍ରକାଶିତ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ ବୋଲି ଓପେସା ପକ୍ଷରୁ 17 ତାରିଖ ବିଜ୍ଞପ୍ତିରେ ଦର୍ଶାଯାଇଥିଲା। ଆଉ କ'ଣ ରହିଲା ନା, ଆଗରୁ କ'ଣ ହେଇଥିଲା ନା, ସେପ୍ଟେମ୍ବର 10 ତାରିଖରେ ଆମର ଜୁନିୟର ଟିଚର ଭ୍ୟାକେନ୍ସି ବାହାରିଥିଲା ଓ ଅକ୍ଟୋବର 10 ତାରିଖ ଲାଷ୍ଟ ଡେଟ୍ ଥିଲା। ଆଉ ଜାନୁଆରୀ 15ରେ ଓପେସା ପକ୍ଷରୁ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ହୋଇଥିଲା। ଆଉ 17 ତାରିଖରେ ତାର ମାନେ କାଗଜପତ୍ର ଭେରିଫିକେସନ୍ ପାଇଁ ଗୋଟେ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଯାଞ୍ଚ କାର୍ଯ୍ୟକ୍ରମ ପାଇଁ ପ୍ରତି ଜିଲ୍ଲାରେ ନିର୍ଦ୍ଧାରିତ ହୋଇଥିବା ସ୍ଥାନ ସମ୍ପର୍କରେ ମଧ୍ୟ ବିଜ୍ଞପ୍ତିରେ ସୂଚନା କରାଯାଇଥିଲା। ହେଲେ ଏହି ମେଧା ତାଲିକାରେ ନିୟମ ଉଲ୍ଲଂଘନ କରି ପ୍ରସ୍ତୁତ କରାଯାଇଥିବା ଗଣଶିକ୍ଷା ବିଭାଗର ମୂଳ ନିଯୁକ୍ତି ବିଜ୍ଞାପନରେ ସର୍ତ୍ତାବଳୀକୁ ପାଳନ କରାଯାଇନଥିବା ନେଇ ଅଭିଯୋଗ ହୋଇଥିଲା। ସେଥିପାଇଁ ବର୍ତ୍ତମାନ ହାଇ କୋର୍ଟ କ'ଣ କରିଛନ୍ତି ନା, ସେ ଜୁନିୟର ମେରିଟ୍ ଲିଷ୍ଟର ସେ ଯେଉଁ ଅଛି ସେହାକୁ ବର୍ତ୍ତମାନ ଖାରଜ କରିଛନ୍ତି ଆଉ ଗୋଟେ ନୂଆ ସାନି ମାନେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କ'ଣ ରହିଲା ନା, ହେଲେ ଏହି ମେଧାବୀ ତାଲିକା ନିୟମ ଉଲ୍ଲଂଘନ କରି ପ୍ରସ୍ତୁତ କରାଯାଇଥିବା ଗଣଶିକ୍ଷା ବିଭାଗର ମୂଳ ନିଯୁକ୍ତି ବିଜ୍ଞାପନରେ ସର୍ତ୍ତାବଳୀକୁ ପାଳନ କରାଯାଇନଥିବା ନେଇ ଅଭିଯୋଗ ହୋଇଥିଲା। ସେଥିପାଇଁ ଏହାଦ୍ୱାରା ବହୁ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତିର ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ସେଥିପାଇଁ ହାଇ କୋର୍ଟ ଏହି ପ୍ରକ୍ରିୟାକୁ ବନ୍ଦ କରିଛନ୍ତି। ଫଳରେ ଉକ୍ତ ମେଧା ତାଲିକାକୁ ରଦ୍ଦ କରିନେଇ ଜିଆର୍ ମହାରଣା ଓ ଅନ୍ୟମାନେ ହାଇକୋର୍ଟର ମାମଲା ରୁଜୁ କରିଥିଲେ। ତ ସେଥିପାଇଁ ଆଗରୁ ଗୋଟେ ମାନେ ଆମର ମାମଲା ରୁଜୁ ହୋଇଥିଲା, ଯେହେତୁ ପ୍ରପରଲି ମାନେ ଆୟୋଜନ ହେଇନଥିଲା, ମାନେ ପ୍ରପରଲି ମେଧା ତାଲିକା ଯେହେତୁ ବାହାରି ନଥିଲା, ମେରିଟ୍ ଲିଷ୍ଟ ବାହାରି ନଥିଲା, ସେଥିପାଇଁ ଏହାକୁ ବର୍ତ୍ତମାନ ହାଇ କୋର୍ଟ ବନ୍ଦ କରିକି ଗୋଟେ ନୂଆ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ଲିଷ୍ଟ ଦେଇଛନ୍ତି। ମାନେ।